अटवी गलज्जल प्रवाह पावितस्थले गले बलम्ब्य लम्बितां भुजङ्गतुङ्गमालिकम्।
କହ, ମୋ ମା'ର ହତ୍ୟାକାରୀକୁ ତୁ କେମିତି ଜାଣିଲୁ?
जटाभुजङ्ग पिङ्गळ स्फुरत्फणामणिप्रभा कदम्ब कुङ्कुमद्रव प्रलिप्त दिग्गमुखे।
ଛାଡ଼ିଦେ ମତେ, ଛାଡ଼ିଦେ ମତେ।
मनो विनोदमद्भुतं बिभर्तु भूतभर्तरी।
କହିବୁ ନା ନାହିଁ?
ललाट चत्वर ज्वल।
କହୁଛି, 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 ମୁଁ ସବୁ ଜାଣିଛି। ତୋ ମାକୁ ଆମେ ସମସ୍ତେ ମିଶିକି ମାରିଦେଲୁ। ସବୁ କହିବି, ଛାଡ଼ିଦେ ମତେ। ମୁଁ ମତେ ମାରନା, ମୁଁ ସବୁ କହିଦେବି, ମତେ ମାରନା।
ଛାଡ଼ିବିନି, ମୁଁ କାହାକୁ ବି ଛାଡ଼ିବିନି। ମୋ ମାକୁ ଯୋଉମାନେ ମାରିଛନ୍ତି, ମୁଁ କାହାକୁ ବି ଛାଡ଼ିବିନି।
जटाटवी गलज्जल प्रवाह पावितस्थले गले बलम्ब्य लम्बितां भुजङ्गतुङ्गमालिकम्। टमट्टमट्टमट्टम निनादवडमर्वयं चकार चण्डताण्डवं तनोतु नः शिवः शिवम्। जटाकटाह सम्भ्रम भ्रम निर्लिम्प निर्झरी विलोल बीचि वल्लरी विराजमान।
ଛାଡ଼ିଦେ ମତେ।
କହ, ତୋ ସାଥିରେ ଆଉ କିଏ କିଏ ଥିଲେ କହ।
ସବୁ ତ କହିଲି, ମାରନା ମତେ। ମୁଁ ଆଉ କିଛି ଜାଣିନି, ଆଉ କିଛି ଜାଣିନି, ଛାଡ଼ିଦେ।
କହ କହୁଛି ପରା।
धराधरेन्द्र नन्दिनी विलास बन्धु बन्धुर स्फुरदिगन्त सन्तति प्रमोदमान मानसे। कृपाकटाक्ष धोरणि निरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तुनि।
ଆଚ୍ଛା, ଆଉ କିଏ କିଏ ସୁଲଗ୍ନାକୁ ମାରିଥିଲେ?
ତମେ ଏସବୁ କଥା କାହିଁକି ପଚାରୁଛ? ତମେ ତ ସବୁ ଜାଣିଛ।
ହଁ, ମୁଁ ଜାଣିଛି। ସେ ଦି ଜଣ ମାମୁଁ ଯିଏ ମରିଯାଇଛନ୍ତି, ସେମାନେ ବି ସେଠି ଥିଲେ। ମୁଁ ଏସବୁ ପଚାରି ପରୀକ୍ଷା କରୁଥିଲି କି ତୁ ମଞ୍ଜରୀ ନା ଆଉ କିଏ, କାଳେ ଆଉ କିଏ ତୋ ରୂପ ନେଇ ମୋ ସହିତ ଛଳନା କରୁଥିବ।
ମା, ଇଏ ତମେ କ'ଣ କହୁଛ କହିଲ? ମୁଁ ପା ତମ ଝିଅ, ତମ ନିଜ ଝିଅ ମଞ୍ଜରୀ। ଆଉ କୋଉ ମା ନିଜ ଝିଅ ଉପରେ ଏମିତି ସନ୍ଦେହ କରେ କହିଲ?
ହଁ, ଠିକ୍ ଅଛି, ଏବେ ମୋର ଆଉ କିଛି ଜାଣିବାର ନାହିଁ।
ମତେ ଯେତେ ଶୀଘ୍ର ଯାଇ ରୁଦ୍ରୀକୁ ଏଇ କଥା ଜଣେଇବାକୁ ପଡ଼ିବ। ୟାର ସନ୍ଦେହ ହେବା ଆଗରୁ ଏଇଠୁ ଚାଲିଯିବାଟା ହିଁ ନିରାପଦ।
ମୋର ଏବେ ଆଉ କିଛି ଜାଣିବାର ନାହିଁ। ମୋତେ ଏବେ ଯାହା ଦେଖିବାର ଆଉ ଜାଣିବାର ଥିଲା, ମୁଁ ସବୁ ଜାଣିସାରିଛି। ଏବେ ମୁଁ ଆସୁଛି।
ରୁଦ୍ରୀ, ତମେ ଏଠି ତଳେ ବସି କ'ଣ କରୁଛ?
ସହରୀ ବାବୁ ଏଠି କ'ଣ କରୁଛନ୍ତି? ଯଦି ସେ ମାମୁକୁ ତଳେ ଦେଖିଦିଅନ୍ତି ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। ସହରୀ ବାବୁ, କଥା କ'ଣ କି ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରକୁ ବାହାରୁଥିଲି, ହେଲେ ମୁଁ ବାହାରକୁ ବାହାରିଲା ବେଳେ ବାଦୁଡ଼ି ଘର ଯାକ ପଶିଗଲେ।
କ'ଣ ବାଦୁଡ଼ି? କାଇଁ, କୋଉଠି? କୋଉଠି ତ ଦେଖାଯାଉନାହାନ୍ତି।
ବୋଧେ ବାହାରକୁ ବାହାରି ଗଲେଣି। କିଛି କଥା ନାହିଁ, ମୁଁ ଝରକା ବନ୍ଦ କରିଦେଉଛି, ସେ ଯେମିତି ଆଉ ଆସିପାରିବେନି।
ନାଇଁ ଥାଉ, ମୁଁ କରିଦେଉଛି।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଶହେ ବରଷ ନ ମିଳୁ ଆୟୁଷ, ଖାଲି ତା ସାଥେ ଲୋଡ଼ା।
ନାଇଁ ସରେ, ମତେ ବହୁତ ଡର ଲାଗୁଛି। ମୁଁ ଶୁଣିଥିଲି ଆଉ ସେ ବାଦୁଡ଼ି ଯଦି କାହା ଦେହରେ ଲାଗିଯାଆନ୍ତି ସବୁ ରକ୍ତ ଶୋଷି ନିଅନ୍ତି। କୁହନ୍ତି ଗଧ ଲାଞ୍ଜକୁ ଚାରିଥର ଢିଞ୍ଚୁ ଢିଞ୍ଚୁ କଲେ ଯାଇ ସେ ଛାଡ଼େ। ହେଲେ ଏବେ ଏଇଠି ଗଧ ଆଉ ତା ଲାଞ୍ଜ କୋଉଠୁ ଆସିବ?
ରୁଦ୍ରୀ, ତମ ଯୋଉ କଥା ନା।
ଆରେ ତୁମକୁ ଲାଗୁଛି ମୁଁ ମଜା କରୁଛି? ସତରେ ସରିବୁ ତମ ରାଣ।
ଚନ୍ଦ୍ରିକା ପାରିଦେବି ତା ପାଦ।
ରୁଦ୍ରୀ, ତମର ଡରିବାର କିଛି ବି ଦରକାର ନାହିଁ। ଯଦି ତମ ଦେହରେ କେହି ଲାଗିବ ତାହେଲେ ସିଏ ହେଉଛି କେବଳ ମୁଁ। ଏ ବାଦୁଡ଼ି ତମ ପାଖକୁ ବି ଆସିପାରିବେନି, ବୁଝିଲ ମୋ ପାଗଳି ପ୍ରିୟ?
ନନ୍ଦୁ, କ'ଣ ହେଲା?
ଓହୋ, ରୁଦ୍ରୀ କାହିଁ? ସିଏ ତ କାହିଁ ଭିତରେ କୋଉଠି ବି ନାହିଁ।
ରୁଦ୍ରୀ ଭାଉଜ, ସିଏ ଆଉ କୋଉଠି ଥିବେ, ତାଙ୍କ ସ୍ୱାମୀ ବାବୁ ପାଖରେ ଥିବେ।
ହେଲେ ରୁଦ୍ରୀର ସହରୀ ବାବୁ ତ କୋଉଠି ଦେଖାଯାଉନାହାନ୍ତି।
ତାହେଲେ ସେମାନେ ଦି ଜଣ ଉପରେ ତାଙ୍କ ରୁମ୍ରେ ଥିବେ, ରୋମାନ୍ସ କରୁଥିବେ।
ମୁଁ ଯାଇକି ଦେଖି ଆସୁଛି।
ଆରେ ଆରେ, ତୁ କୁଆଡ଼େ ଯାଉଛୁ? ତୁ ଯାଇକି ସେଠି କ'ଣ ମଝିରେ ଷଣ୍ଢ ପଶିବୁ? ତୁ ଯିବା ଦରକାର ନାହିଁ।
କେମିତି ରୁଦ୍ରୀକୁ କହିବି କି ସେଇ ମାମୁଁ ଆମ ମା'ର ହତ୍ୟାକାରୀ ବୋଲି?
ଚାଲ ଚାଲ, ଆମେ ଡାନ୍ସ କରିବା ମିଶିକି।
ହଉ ହାପ ହାପ ପେ କରୁ ଡାନ୍ସ ବିକେଲେ, ହଉ ଅବା ବ୍ରେକ୍, ବଡି ହଉ ଟିକେ ଶେକ୍। ନା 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 ନା। ଡାନ୍ସ ପାଇଁ ଇଏ ଗୋଟେ ମସ୍ତ ବଡ଼ ଚାନ୍ସ। ପତଲି କମର ହଲୁ ଟିକେ ଝର ଝର ଝରୁ ରୋମାନ୍ସ। ଓ ଏକା ଟିକେ ପାଆନ୍ତି ଯଦି ହୁଅନ୍ତି ଟିକେ ନଟି ନଟି ନଟି। Party party party.
ବିଚାରୀ ନନ୍ଦୁ, ସିଏ ଭାବୁଛି ମୁଁ ତାକୁ ତା ମା ହତ୍ୟାର ସବୁ କଥା କହିଦେଇଛି, କିନ୍ତୁ ସେ ଜାଣିନି ଯେ ମୁଁ ତାକୁ ଜାଣି ଶୁଣି ସେସବୁ ବିଷୟରେ କହିଛି ବୋଲି। ଏଇଟା ହିଁ ତ ମୋ ପ୍ଲାନ୍। ତୁ କ'ଣ ଭାବିଥିଲୁ ନନ୍ଦୁ, ତୁ ନାଗମାତା ରୂପ ନେଇ ଆସିବୁ ଆଉ ମୁଁ ତତେ ଚିହ୍ନି ପାରିବିନି? ତା ମାନେ ଇଏ ନାଗମାତା ନୁହେଁ, ଇଏ ହେଉଛି ନନ୍ଦୁ। ତା ଭଉଣୀ ରୁଦ୍ରୀ କଥାରେ ପଡ଼ି ଇଏ ମୋ ସାଥିରେ ଖେଳିବାକୁ ଆସିଛି। ଠିକ ଅଛି, ଏ ଦୁଇ ଭଉଣୀଙ୍କୁ ମୁଁ ଶିଖେଇବି ଖେଳ କାହାକୁ କହନ୍ତି। ଯାହା ହଉଛି ଆଉ ଯାହା ହବାକୁ ଯାଉଛି ସେସବୁ ତମେ କରୁନ ରୁଦ୍ରୀ ଆଉ ନନ୍ଦୁ, ସେ ସବୁ ମୁଁ ତମ ଦ୍ୱାରା କରାଉଛି। ଏବେ ତମେ ଖାଲି ଦେଖି ଚାଲ ମୁଁ କେମିତି ତମ ଦୁଇ ଜଣଙ୍କୁ ମୋ ଜାଲରେ ଫସେଇ ଚାଲିବି, ଆଉ ତମେ ମାନେ ମୋ ଜାଲରେ ଫସି ଚାଲିବ।
Thank ଗଡ୍, ଏଗୁଡ଼ା ଚାଲିଗଲେ। ଓ ନୋ,
ସହରୀ ବାବୁ ଆଉ ମାମୁଁକୁ ଦେଖିଦେଲେନି ତ? କ'ଣ ହେଲା ସହରୀ ବାବୁ, କଥା କ'ଣ?
ଗେଷ୍ଟଙ୍କ ଗାଡ଼ି ପଛରେ ଆମ ଡ୍ରାଇଭର ଗାଡ଼ି ପାର୍କ କରିଦେଇଛି। ଗେଷ୍ଟ ମାନେ ବାହାରିଲା ବେଳେ ପ୍ରୋବ୍ଲେମ୍ ହବ। ରୁଦ୍ରୀ, ଚାଲ ତଳକୁ ଯିବା।
ମାମୁଁ ଯଦି ତଳେ ଭୋଜିକୁ ଆସିଯାଇଥିବେ?
ଆସ ରୁଦ୍ରୀ, ଚାଲ।
ହଁ ଚାଲ।
ଭଉଣୀ ନମ୍ବର 1 ଆଉ ଭଉଣୀ ନମ୍ବର 2, ଏ ଦୁହେଁ ତ ଏଠି ଅଛନ୍ତି, କିନ୍ତୁ ସେ ମାମୁଁ କୁଆଡ଼େ ଗଲା?
ରୁଦ୍ରୀ, ମୋର ତୋ ସାଙ୍ଗରେ ଗୋଟେ ଜରୁରୀ କଥା ଅଛି।
ରୁଦ୍ରୀ, ତମେମାନେ କଥା ହୁଅ, ମୁଁ ଗାଡ଼ିଟାକୁ ସାଇଡ୍ କରିବା ପାଇଁ କହିଦେଉଛି।
ନାଇଁ ସରି ବାବୁ, ତମେ କୁଆଡ଼େ ବି ଯାଅନି।
ରୁଦ୍ରୀ, ତୋ ସାଙ୍ଗରେ ମୋର କଥା ଅଛି କହିଲି ନା।
ଟିକେ ରହ ନନ୍ଦୁ।
ରୁଦ୍ରୀ, ଗୋଟେ ମିନିଟ୍, ଖାଲି ଗୋଟେ ମିନିଟ୍ ଆସୁଛି।
ଶୁଣ,
ରୁଦ୍ରୀ, ମୋ କଥା ଶୁଣ ନା।
ଆରେ ରୁଦ୍ରୀ, ମୋ କଥା ଶୁଣୁନା। ରୁଦ୍ରୀ, ମୁଁ ତୋତେ ଗୋଟେ ଜରୁରୀ କଥା କହିବି। ମୁଁ ନା ସବୁ ଜାଣିସାରିଛି। ସେ ଝିଟିପିଟି ମଞ୍ଜରୀ, ସେ ଝିଟିପିଟି ମଞ୍ଜରୀ ମୋତେ ସବୁ କଥା କହିଦେଇଛି ଯେ ଆମ ମାଆକୁ କିଏ ମାରିଛନ୍ତି ବୋଲି।
ଆରେ ରୁଦ୍ରୀ, ମୋ କଥା ଶୁଣ। ଜଣା ପଡ଼ିଯାଇଛି, ସେ ଝିଟିପିଟି ମତେ କହିଲା କି ଆମ ମାକୁ କିଏ ମାରିଛି ବୋଲି।
ମୁଁ ବି ଜାଣିସାରିଛି ନନ୍ଦୁ।
ସିଏ ହଉଛି ମାମୁଁ।
ଏବେ ହବ ଧମାକା।
ନନ୍ଦୁ, ଏ ମାମୁଁ ତ ମୋ ନାଗୁଣୀ ରୂପ ଦେଖି ସାରିଛନ୍ତି, ଏବେ କ'ଣ ହବ?
ନା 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 ନା, ଏଇଟା ହେଉଛି ସୁପର ଭିଲେନର ଏଣ୍ଟ୍ରି। ନାଗୁଣୀ ଫୁଲ୍ ଆଉ ନାଗୁଣୀ ହାଫ୍। ଏବେ ଦେଖା ତମ କମାଲ।
କଣ ହେଇଛି ନାଗେଶ? କଣ ହେଲା ଗଣେଶର? ତାର ଏମିତି ଖଣ୍ଡିଆ ଖବର କେମିତି ହେଲା? ଗଣେଶ, ଏ ଗଣେଶ, ଇଏ ଉଠୁନି କଣ ପାଇଁ?
ମାମୁଁ,
ଆରେ ଉଠୁନୁ କାହିଁକି? କୁନା, କଣ ହେଇଛି ଗଣେଶର?
ଆରେ ଏ ତ ଏ ପାଟିରେ ଥିଲା, ବାହାରକୁ ଗଲା କେମିତି?
ହେ ଭଗବାନ, ଲାଗୁଛି ଯେମିତି କିଏ ବହୁତ ମାରିଛି।
ଆରେ ଆକୁ କିଏ କ'ଣ ପାଇଁ ମାରିବ? ଆକୁ ତ ଟିକେ ଚିହ୍ନି ବି ନାହାନ୍ତି।
ଇଏ ମୁଁ କ'ଣ ଭାବୁଛି, ମାମୁଙ୍କର ଏଇ ଅବସ୍ଥା ବୋଧେ ସେଇ ଇଚ୍ଛାଧାରୀ ନାଗୁଣୀ କରିଥିବ, ଯିଏ ଆମ ପରିବାର ପଛରେ ପଡ଼ିଛି।
କିନ୍ତୁ ମାଡ଼ ଦାଗରୁ ତ ସେମିତି କିଛି ବି ଜଣାପଡ଼ୁନି।
ଏମିତି ଠିଆ ଠିଆ ବିଚାର କଲେ କିଛି ବି ଜଣାପଡ଼ିବନି। ଏ ପ୍ରଶ୍ନର ଉତ୍ତର କେବଳ ମାମୁଁ ହିଁ ଦେଇପାରିବେ। ସେଇଥିପାଇଁ ଆଗ ଆମକୁ ମାମୁଁଙ୍କୁ ହୋସକୁ ଆଣିବାକୁ ପଡ଼ିବ। ମୁଁ ପାଣି ନେଇକି ଆସୁଛି ଏବେ ସାଙ୍ଗେ ସାଙ୍ଗେ।
ମାମୁଁ, ଆଖି ଖୋଲ। ମାମୁଁ, ମାମୁଁ, ଆଖି ଖୋଲ।
ଗଣେଶ, ଆଖି ଖୋଲ। ଏ ଗଣେଶ,
ମାମୁଁ, ମାମୁଁ ଉଠନ୍ତୁ, ମାମୁଁ ଆଖି ଖୋଲନ୍ତୁ। ମାମୁଁ କୁହନ୍ତୁ, ଆପଣଙ୍କ ଏମିତି ଅବସ୍ଥା କିଏ କରିଛି? ମାମୁଁ କୁହନ୍ତୁ। ମାମୁଁ,
ମତେ ଲାଗୁନି ଏମିତି ତାଙ୍କର ଚେତା ଫେରିବ। ମୋ ମତରେ ଆମେ ମାମୁଁଙ୍କୁ ରୁମ୍କୁ ନେଇଯିବା, ତାପରେ ଡାକ୍ତର ବାବୁଙ୍କୁ ଡାକି ଦେଖେଇବା।
ହଁ, ରୁଦ୍ରୀ ଠିକ କହୁଛନ୍ତି। କୁନା, ମୋତେ ଟିକେ ହେଲ୍ପ କଲ।
ହଁ, ମୁଁ ଡକ୍ଟରଙ୍କୁ ଫୋନ୍ କରୁଛି।
ଏ ଦୁଇ ନାଗୁଣୀ ଭିତରୁ ଜଣେ କିଏ ନିଶ୍ଚୟ ମାମୁଁର ଏ ଅବସ୍ଥା କରିଛନ୍ତି। ଯେମିତି ବି ହଉ ମୋତେ ମାମୁଁର ଚେତା ଫେରେଇ ଆଣିବାକୁ ପଡ଼ିବ।
ଛାଡ଼ିଦେ ମତେ, ମୁଁ କିଛି କରିନି।
ମାମୁଁ, ମାମୁଁ, ଶାନ୍ତ ହୁଅ ମାମୁଁ।
ଛାଡ଼ିଦେ ମତେ, ମତେ ମାରନା, ମୁଁ କିଛି କରିନି।
ଏଇ ରହ ଗଣେଶ, ରହ।
ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ମତେ।
ଏବେ କ'ଣ ହବ? ସିଏ ତ ତୋ ସତ କଥା କହିଦବ।
ମାମୁଁ, ମାମୁଁ, କୁହନ୍ତୁ ମାମୁଁ, ଆପଣଙ୍କର ଏମିତି ଅବସ୍ଥା କିଏ କରିଛି? କିଏ କିଏ ଥିଲେ ସେଠି? କିଏ ଆପଣଙ୍କୁ ମାରିଛି?
ସିଏ ଆଉ କେହି ନୁହଁ।
ହଁ, କୁହନ୍ତୁ, ସିଏ କ'ଣ ଏବେ ଏଇଠି ଅଛି? କୁହନ୍ତୁ ମାମୁଁ।